ସୁନା ମୂଲ୍ୟ ଅଭୂତପୂର୍ବ ସ୍ତରକୁ ବୃଦ୍ଧି ପାଇଛି, ଯାହା ନିବେଶକମାନଙ୍କୁ ଲାଭ ଦେଇଛି ସତ, କିନ୍ତୁ ଗ୍ରାହକମାନଙ୍କ ଉପରେ ଚାପ ପଡ଼ିଛି। ଆମେରିକା ଭିତ୍ତିକ ମର୍ଣ୍ଣିଂ ଷ୍ଟାରର ବିଶ୍ଳେଷକ ଜନ୍ ମିଲ୍ସଙ୍କ ଅନୁଯାୟୀ, ଆଗାମୀ କିଛି ବର୍ଷ ମଧ୍ୟରେ ସୁନା ମୂଲ୍ୟ 38% ହ୍ରାସ ପାଇପାରେ। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 90,000 ଟଙ୍କା ପାଖାପାଖି ଏବଂ ବିଶ୍ୱ ବଜାରରେ $3100 ଉପରେ ରହିଛି। କିନ୍ତୁ ପ୍ରାୟ 40 ପ୍ରତିଶତର ସମ୍ଭାବ୍ୟ ହ୍ରାସ ହୋଇ ଭାରତରେ ପ୍ରତି 10 ଗ୍ରାମ ପିଛା ସୁନା 55,000 ଟଙ୍କା ତଳକୁ ହ୍ରାସ ପାଇପାରେ, ଯାହା ଏକ ବଡ଼ ହ୍ରାସ ବୋଲି ଜନ୍ ମିଲ୍ସଙ୍କ ମତ। ସମ୍ଭାବ୍ୟ ମୂଲ୍ୟ ହ୍ରାସର କାରଣଗୁଡ଼ିକ ହେଉଛି ଅର୍ଥନୈତିକ ଅନିଶ୍ଚିତତା, ମୁଦ୍ରାସ୍ଫୀତି ଚିନ୍ତା ଏବଂ ଭୂ ରାଜନୈତିକ ଉତ୍ତେଜନା। ବିଶେଷ କରି ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ସମୟରେ ଆରମ୍ଭ ହୋଇଥିବା ବାଣିଜ୍ୟ ବିବାଦ ମଧ୍ୟରେ ନିବେଶକମାନେ ସୁନାକୁ ଏକ ସୁରକ୍ଷିତ ସମ୍ପତ୍ତି ଭାବରେ ଗ୍ରହଣ କରିଥିଲେ। ଗତକାଲି ସୁନାର ମୂଲ୍ୟ 24 ଓ 22 କ୍ୟାରେଟ୍ 10 ଗ୍ରାମ ପିଛା ଯଥାକ୍ରମେ 91,640 ଓ 84,000 ଟଙ୍କା ଥିବାବେଳେ ଆଜି ଏହା 90,660 ଓ 83,100 ଟଙ୍କାରେ ପହଞ୍ଚିଛି। ସୁନାର ଏହି ହ୍ରାସ ହେଲେ ଗ୍ରାହକ ବଜାରରେ ଉତ୍ସାହ ଦେଖାଯିବା ସହ ସୁନା ଦୋକାନରେ ଭିଡ଼ ଜମିବ।